କୋଭିଡ ଟିକାକରଣକୁ ନେଇକି ଆସିଲା ବଡ଼ ନିଷ୍ପତ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଟିକାକରଣ ପାଇଁ କାହାକୁ କରାଯାଇ ପାରିବ ନାହିଁ ବାଧ୍ୟ। ସେପଟେ ଦେଶରେ ପହଞ୍ଚିଲା 156 କୋଟି ଡୋଜ୍ରେ କୋଭିଡ ଟିକାକରଣ। 2 ଦିନରେ ଦେଶରେ କରୋନା ପାରଦ ତଳମୁହାଁ। ବିଶେଷଜ୍ଞ କହିଲେ, ଆହୁରି କମିବ ଆଗକୁ। ସେପଟେ ଓଡ଼ିଶାରେ ଏବେ ବି 10,000 ଉପରେ ଦୈନିକ ସଂକ୍ରମଣ। ରାଜ୍ୟବ୍ୟାପୀ ଆରମ୍ଭ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 8772 ଜଣ ପ୍ରାର୍ଥୀ। କୋଭିଡ ପାଇଁ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଥିବାରୁ ଏଥର ଦେଖିବାକୁ ମିଳୁନାହିଁ ପୂର୍ବପରି ନାରାବାଜି। ଯାଜପୁର ଜିଲ୍ଲାରେ ପ୍ରଥମ ଦିନରେ 5 ଜିଲ୍ଲା ପରିଷଦ, 71 ସରପଞ୍ଚ, 26 ସମିତି ସଭ୍ୟ ଏବଂ 424 ଜଣ ୱାର୍ଡ ସଭ୍ୟ ଭରିଲେ ନାମାଙ୍କନ ପତ୍ର। କଂଗ୍ରେସର ପଞ୍ଚାୟତି ପ୍ରସ୍ତୁତି। ଶେଷରେ ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା କଲା 18 ଜଣିଆ ନିର୍ବାଚନୀ କମିଟି। ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଅଛନ୍ତି ବହୁ ବରିଷ୍ଠ ଆଉ ଅଭିଜ୍ଞ ନେତା। ଯାଜପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କୁ ନେଇ ଜିଲ୍ଲା କଂଗ୍ରେସରେ ନୂଆ ଉତ୍ସାହ। ସବୁକିଛି ନିର୍ଭର କରୁଛି ଆଗାମୀ ଫଳାଫଳକୁ। ବରୀ ବିଜେଡ଼ିରେ ଫାଟ। ବିଧାୟିକା ସୁନନ୍ଦାଙ୍କ ପଞ୍ଚାୟତ ପ୍ରତିନିଧିଙ୍କ ନାମ ଘୋଷଣା ପରେ ଜୋର ଧରିଛି ବରୀ ବିଜେଡ଼ି ରାଜନୀତି। ବିଶ୍ୱଙ୍କ ଘୋଷଣା, ତାଙ୍କ ସମର୍ଥନରେ ବି ସବୁ ପଞ୍ଚାୟତରେ ପ୍ରାର୍ଥୀ ଲଢ଼ିବେ ନିର୍ବାଚନ। ସେପଟେ ବିଶ୍ୱଙ୍କ ଆଖି ଚାରି ଜିଲ୍ଲା ପରିଷଦ ଉପରେ। ବିଜେଡ଼ିର ଏହି ଫାଟକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଶିବିର ଉତ୍ସାହିତ। କୁଷ୍ଠ ବସ୍ତିକୁ ପୋଷ୍ୟ ବସ୍ତି ଭାବେ ଗ୍ରହଣ କଲା ଉତ୍ସର୍ଗ। ବ୍ୟାସନଗର ସହରରେ ଥିବା ଏକମାତ୍ର କୁଷ୍ଠ ବସ୍ତିକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପୋଷ୍ୟ ବସ୍ତି ଭାବେ ଗ୍ରହଣ କଲା। ବସ୍ତି ବାସିନ୍ଦାଙ୍କୁ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଉପଯୁକ୍ତ ପରିବେଶ ଯୋଗାଇ ଦେବାକୁ ଦେଲା ପ୍ରତିଶ୍ରୁତି। ଏକ ବିଶେଷ କାର୍ଯ୍ୟକ୍ରମରେ ଉତ୍ସର୍ଗ ହେଲ୍ପଲାଇନ୍ ସହିତ ମା ଚାରିଆଖିଆ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହି ବସ୍ତି ସଫା କରିବା ସହ କିପରି ସ୍ୱଚ୍ଛ ରହିପାରିବେ ସେ ବିଷୟରେ କରିଥିଲେ ଆଲୋଚନା। ରାସ୍ତା ପାଲଟିଛି ମରଣଯନ୍ତା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ପଞ୍ଚାୟତର ଛଞ୍ଚାଣିଆଠାରୁ ରାମକୃଷ୍ଣପୁର ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟି ଏବେ ପାଲଟିଛି ମରଣଯନ୍ତା। 2016 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଏହି ରାସ୍ତାରେ 40ଟି ଗାଁ ନିର୍ଭର କରୁଥିବା ବେଳେ ପ୍ରଶାସନର ଅଣଦେଖାକୁ ନେଇ ତେଜୁଛି ଅସନ୍ତୋଷ। ଧର୍ମଶାଳା ବିଜେଡ଼ିର ପ୍ରାର୍ଥୀ ଘୋଷଣା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପାଞ୍ଚ ଗୋଟି ଜିଲ୍ଲା ପରିଷଦ ପାଇଁ ବିଜୁ ଜନତା ଦଳ କରିଛି ପ୍ରାର୍ଥୀ ଘୋଷଣା। 11 ନମ୍ବର ପାଇଁ ସୁଧାଂଶୁ ଭୂଷଣ ସାହୁ, 12 ନମ୍ବର ପାଇଁ ପ୍ରଣତି ଲେଙ୍କା, 13 ନମ୍ବର ପାଇଁ ସ୍ମୃତିରେଖା ବେହେରା, 14 ନମ୍ବର ପାଇଁ ଜଳଧର ମହାନ୍ତି ଏବଂ 15 ନମ୍ବର ପାଇଁ ଭାଗ୍ୟଧର ସେଠୀଙ୍କ ନାମରେ ମାରିଲା ମୋହର।